Good morning, welcome and welcome back to my another video. ମୁଁ ଟ୍ୱିଙ୍କଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍କୁ। ସୋ ଆଜିର ଭ୍ଲଗ୍ରେ ମୁଁ ଯାଉଛି ସୋଲୋ ଡେଟ୍ରେ, ଯେମିତିକି ଆପଣ ଜାଣିଛନ୍ତି, ଥମ୍ବନେଲ୍ରୁ ଦେଖିପାରୁଥିବେ, ମାନେ ଡେଟ୍ ଇନ୍ the sense କି ମୁଁ ଯାଉଛି ସପିଂ କରିବାରେ ଆଉ ମୋ ସାଙ୍ଗରେ କେହି ବି ନାହାନ୍ତି। ତ ସେଥିପାଇଁ ଏଟାକୁ ମୁଁ ସୋଲୋ ଡେଟ୍ ବୋଲି ଥମ୍ବନେଲ୍ରେ ଦେଇଦେଇଛି। ସୋ ୟା, ତ ମୁଁ ଏବେ ଘରୁ ବାହାରି ସାରିଲିଣି ଆଉ ମୋ ସାଙ୍ଗରେ ମୁଁ ନେଇଛି ପଣସ, ଯେଉଁଟାକି ଜ୍ୟାକଫ୍ରୁଟ୍, ମୋ ଭଉଣୀ ପାଇଁ ଆଉ ମୋ ବେଷ୍ଟ ଫ୍ରେଣ୍ଡ ଚିନୁ ପାଇଁ। ତ ତା ଘରେ ଦେଇକି ଆସିଲି ଆଉ ମୋ ଭଉଣୀ ଘରେ ଯାଇକି ଦେଇକି ଆସିଲି। ରାସ୍ତାରେ ହିଁ ପଡ଼ିବ ତାଙ୍କ ଘର। ଦେନ୍ ମୁଁ ତେଲ ପକାଇଲି, ଟାଙ୍କି ଟିକେ ଫୁଲ୍ କଲି, ଯେମିତି ଗାଡ଼ି ଯିବ ଆଗକୁ, ନହେଲେ ହଇରାଣ ହେବି। ଦେନ୍ ତେଲ ଫୁଲ୍ କରିସାରିଲା ପରେ ମୁଁ ବାହାରିଲି। ଏଠି ଆକ୍ଚୁଆଲି ମୁଁ କ'ଣ କହୁଥିଲି ମୋର ମନେ ନାହିଁ, ତ ଯେଉଁଟାକି ଆୱାଜ ବି କ୍ଲିଅର୍ ଆସିନି ଏଥିରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ମୁଁ ଯାଉଥିଲି ସାବିତ୍ରୀ ଓ ରଜର ସପିଂ ପାଇଁ। ତ ଯେଉଁଥିପାଇଁ ମୁଁ ଏକେଲା ତ ଯାଉଛି, ତ ସେଥିପାଇଁ ମୋର ଇଣ୍ଟରେଷ୍ଟ ଜମା ଜିରୋ ହେଇଗଲା କି ମୁଁ ମୋ ପାଇଁ ତ ସପିଂ କରିପାରିବିନି, ମୁଁ ଯାଉଛି ଆଗ ସାବିତ୍ରୀର ସପିଂ କରିଦେବି, ମାଆର ଆଉ ଦିଦିର। ତ ସେଥିପାଇଁ ମୁଁ ଆଗ ଯାଇ ପହଞ୍ଚିଗଲି ଗୁଲାବଚାନ୍ଦ ମାନିକଚାନ୍ଦ, ଯେଉଁଟାକି ଏବେ ବହୁତ ହି ଭାଇରାଲ୍ ହେଉଛି ଆଉ ବହୁତ ହି ଲୋକ ପସନ୍ଦ କରୁଛନ୍ତି ତାଙ୍କ ସୋରୁମ୍କୁ। ତ ଏଇଟା ମୁଁ ଯାଇଥିଲି ଯେଉଁଟା ନନ୍ଦୀ ସାହିରେ ତାଙ୍କ ଆଉଟଲେଟ୍, ପୁରୁଣା ଆଉଟଲେଟ୍ଟା ଥିଲା। ତ ସେଠି ତାଙ୍କର ସେତେ ଖାସ୍ ଏତେ ଭଲ ଲାଗିଲାନି, ଯେହେତୁ ସରି ସରି ଆସିଲାଣି ଆଉ ତାଙ୍କର ଯାହା ବି ଭଲ ଆଉ ସବୁ ଶାଢ଼ୀ ବଗେରା ଥିଲା, ସେମାନେ ତାଙ୍କ ନୂଆ ଆଉଟଲେଟ୍କୁ ନେଇଯାଇଛନ୍ତି।
କାହିଁ କିଛି ଏତେ ଭଲ ଲାଗିଲାନି। ମୁଁ ନୂଆ ଆଉଟଲେଟ୍ ତାଙ୍କର ଯେଉଁଟା ଖୋଲିଛି ସେଠିକି ଯାଉଛି, ଦେଖିବା କ'ଣ ହେଉଛି।
ମୁଁ ଆସି ଗୋଲାପଚାନ୍ଦ ମାନିକଚାନ୍ଦରେ ଫାଇନାଲି ପହଞ୍ଚିଗଲି। ଏଇଟା ଜଷ୍ଟ ତାଙ୍କ ସେ ପୁରୁଣା ସପ୍ର ଆଉ ଟିକେ ଆଗକୁ, ଜଷ୍ଟ 2-4 କିଲୋମିଟର ଆଗକୁ। ତ ମୁଁ ଆସି ପହଞ୍ଚିଗଲି, ବଟ୍ ବହୁତ ହି ଭିଡ଼। ସାବିତ୍ରୀ ଆଉ ରଜର ସପିଂ ପାଇଁ ବହୁତ ହି ବହୁତ ହି ଭିଡ଼ ଥିଲା। ତ ମୁଁ ତା ଭିତରେ ହିଁ ମୋ ଚାରିଆଡ଼େ ଆଖି ବୁଲଉଥିଲି, କ'ଣ ଦେଖିବି, କ'ଣ ଦେଖିବି। ତ ତା ଭିତରେ ମୋତେ କିଛିଟା ବି ଭଲ ଲାଗିଲା। ୟା, ସୋ ଏମିତି କ୍ୟାମେରାରେ ମୁଁ ଦେଖୁଥିଲି, ବହୁତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ବହୁତ ଟାଇମ୍ ୱେଟ୍ କଲି। ୱେଟ୍ କଲା ପରେ ସେ ମୋତେ କିଛିଟା ଶାଢ଼ୀ ଦେଖେଇଲେ, ବଟ୍ ତା ଭିତରେ ମୋତେ ଏଇ ଦୁଇଟା ଟାଇପ୍ର ଭଲ ଲାଗିଲା।
ଏଇ ସି ଗ୍ରୀନ୍ କଲର୍ଟା ବି ଭଲ ଲାଗୁଥିଲା, ବଟ୍ ମୋତେ ସେ ପିଙ୍କଟା ବେଶୀ ଭଲ ଲାଗିଲା। ଦେଖିପାରୁଥିବେ ମିରରରେ ଆପଣ।
ସୋ ଡାଇରେକ୍ଟ ବିଲ୍ କରିଦେବା। ବିଲ୍ କରିସାରି ଯିବା ଖାଇବା ପାଇଁ, ମୋତେ ବହୁତ ହି ଭୋକ ଲାଗିଲାଣି। ଦେନ୍ ଦେଖୁ ଦେଖୁ ଆକ୍ଚୁଆଲି ମୁଁ ଏଠି ମା ପାଇଁ ଗୋଟେ ନାଇଟି ବି ନେଲି ଆଉ ଭଲ ଭଲ ଜିନିଷ ଅଛି, ଆପଣ ଆସିବେ କେବେ ବି ଦେଖିପାରନ୍ତି ଏଠି। ସୋ ଚାଲନ୍ତୁ ଯିବା, ବିଲ୍ କରିଦେବା ଜଲ୍ଦି ଜଲ୍ଦି।
ସେଠି ବିଲ୍ କରିବା ଟାଇମ୍ରେ ମୋ ମାଇଣ୍ଡରେ ଆସିଲା, ମୁଁ ଆସୁଛି ମାନେ ମୁଁ ଆଇସ୍ ଟିକେ ଯିବି, ମୁଁ ବହୁତ ଇଚ୍ଛା ଥିଲା। ତ ସେଠୁ ନନ୍ଦୀ ସାହିରୁ ଡାଇରେକ୍ଟ ମୁଁ ଆସି ପହଞ୍ଚିଗଲି ବିଗ୍ ବଜାର। ତ ବିଗ୍ ବଜାର ଆଉ କେଉଁଠି ବି ରହିଲିନି, ବିଗ୍ ବଜାର ଆଇସ୍ ଆସିଥିଲି। ମୁଁ ଭାବିଲି ମେ ବି ଖୋଲା ଥିବ ନଥିବ। ତ ଆସି ପାଇଗଲି, ଖୋଲା ବି ଥିଲା, ବଟ୍ ବହୁତ ହି ଫାଙ୍କା ଥିଲା। ସୋ ମୁଁ ଏଠି ଅର୍ଡ଼ର ଦେବାକୁ ଯାଇଥିଲି, ଅର୍ଡ଼ର ବି ଦେଇଥିଲି। ମୋ ଖାଇବା ଆସିଗଲା। ଦେଖିପାରୁଥିବେ, chicken popcorn burger, chicken burger with cheese, then chicken lollipop. So ଚାଲନ୍ତୁ, ମୁଁ ମୋ ଖାଇବାକୁ ଏନ୍ଜୟ କରେ, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ଆଇସ୍ ଯାଇଛନ୍ତି, ଖାଇଛନ୍ତି, ତାଙ୍କ ଫୁଡ଼୍ ତାଙ୍କୁ ଭଲ ଲାଗିଛି, ତ ଡେଫିନେଟଲି କମେଣ୍ଟରେ ମୋତେ ଜଣାଇବେ। ମୋତେ ଆଇସ୍ର ଚିକେନ୍ ଲଲିପପ୍ ଆଉ ପପକର୍ନ ବହୁତ ହି ଭଲ ଲାଗେ। ତାଙ୍କ ବର୍ଗର ବି ବହୁତ ଭଲ ଲାଗେ। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ସିଏ ସେଠି ସର୍ଭ କରନ୍ତି। ଆଉ ୟା, ସୋ ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ମୁଁ ବାଟରେ ମାନେ ମୁଁ ଭାବିଥିଲି କି ଆଜି ମୋ ଫ୍ରେଣ୍ଡ ଆଉ ଜଣେ ଦୁଇ ଜଣ ମୋତେ ଜଏନ୍ କରିବେ, ବଟ୍ ଏଣ୍ଡ ଟାଇମ୍ରେ ସବୁ ଜିନିଷ ଫ୍ଲପ୍ ହେଇଗଲା। ତ ମୁଁ ମୋର ସୋଲୋ ଡେଟ୍ ହିଁ ହେଇଗଲା ମୋ ପାଇଁ। ତ ମୁଁ ନିଜେ ନିଜେ ଆଜି ସବୁ ଯାହା ବି କଲି। ଦେନ୍ ଭାବିଛି ରଜ ତ ଆସୁଛି, ରଜର ଡ୍ରେସ୍ କିଣିବା ପାଇଁ ବି ମୁଁ ଆସିବି, କାରଣ ଆଜି ତ ବହୁତ ଲେଟ୍ ହେଇଗଲା। ତ ମୁଁ ରଜ କିଣିବା ପାଇଁ, ରଜର ଡ୍ରେସ୍ କିଣିବା ପାଇଁ ମୁଁ ଆସିବି। ତ ମୁଁ ସେଇଟା ଚିନୁ ସାଙ୍ଗରେ ଯିବି ସପିଂ କରିବା ପାଇଁ, କାରଣ ତାର ମୋର ଆମେ ଭାବିଛୁ ଅନାରକଲି କରିବୁ। ତ ଆମେ ଦୁଇ ଜଣ ମିଶିକି ଦେଖିବୁ ଯେଉଁଠି କିଛି ହେଲା ଆମେ କରିବା ପାଇଁ। ତ ଡ୍ରେସ୍ କିଣିବାକୁ ଯିବୁ। ତ ତା ଭିତରେ ମୁଁ କିଛି ଅଲଗା ପ୍ଲାନ୍ ବି ରଖିଛି, ବଟ୍ ସିଓର ନୁହେଁ ସେ ପ୍ଲାନ୍ଟା ସକ୍ସେସ୍ ହେବ ନା ନାହିଁ। ତ ସେଥିପାଇଁ ମୁଁ ଆଗ କହୁନି।
ସୋ ୟା, ଏଇ ଜିନିଷ ଏତିକି ବସ୍ ଅଛି ରଜର ପ୍ଲାନିଂ ମୋର। ଆଉ ମୁଁ ଭାବିଛି ଗୋଟେ ଶାଢ଼ୀଟେ ଆଣିବି, ତ ବାଟରେ ଗଲାବେଳେ ରାଜରତନ ଟିକେ ଯିବି, ତ ସେଇଠୁ ଶାଢ଼ୀଟେ ଆଣିବି, କଟନ୍ ଶାଢ଼ୀ। ମୁଁ ଆକ୍ଚୁଆଲି କ'ଣ କରୁଛି, ମାନେ ଫ୍ୟୁଚର୍ରେ ମୁଁ ଶାଢ଼ୀ ତ ଅବଭିୟସଲି ଦରକାର ହେବ, ତ ସେଥିପାଇଁ ମୁଁ କଲେକ୍ଟ କରୁଛି ଶାଢ଼ୀ। ମାନେ ଯେତେବେଳେ ଇଚ୍ଛା ହେଉଛି ଗୋଟେ ଶାଢ଼ୀ, ଗୋଟେ ଯେତେବେଳେ ଇଚ୍ଛା ହେଉଛି ଶାଢ଼ୀ, ତ ଶାଢ଼ୀ କଲେକ୍ସନ୍ କରୁଛି ମୁଁ। ତ ୟା, ଯେତେବେଳେ ବି ଗୋଟେ ଟାଇମ୍ ହେବ, ମୁଁ ଆପଣଙ୍କୁ ଡେଫିନେଟଲି ମୋ ଶାଢ଼ୀର ହଲ୍ ଗୋଟେ ଦେଖେଇବି, ହ୍ୟୁଜ୍ ହଲ୍। ମୋ ପାଖରେ ବହୁତ ହି ଶାଢ଼ୀ ହେଇଗଲାଣି, ମାନେ ମୋ ପାଇଁ, ମୁଁ ନିଜ କଥା କହୁଛି। ସୋ ୟା, ଏତିକି ଥିଲା ତ ମୋ ଭିଡ଼ିଓ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲ୍ ଅଛନ୍ତି, ଢେର ସାରା ଭଲ ପାଇବା ଦେବେ, ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ୟା, ସୋ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଠି ବର୍ଗର ଖାଉ ଖାଉ ମୋର ବହୁତ କିଛି ଜିନିଷ ମନେ ପଡ଼ିଗଲା। କଟକରେ ମୁଁ ବହୁତ ଟାଇମ୍ ରହିଛି, ବହୁତ ବହୁତ ବର୍ଷ, ବଟ୍ ତା ଭିତରେ ମୁଁ କିଛିଟା ଜିନିଷ ମିସ୍ କରିଦେଇଛି। ତ ତା ଭିତରେ ମୋତେ ଲାଗେ କି ମୁଁ କଟକରେ ଖାଇବା ବହୁତ ମିସ୍ କରୁଛି, ଯେତେବେଳେ ମୁଁ ଏପଟ ସାଇଡ଼କୁ ପଳେଇ ଆସିଛି। ତ ମୁଁ ଯେବେ ବି କଟକ ଯାଏ, ମୁଁ କିଛି ବି ଖାଏ, ମୋତେ ଲାଗେ କି ମୋ ଆତ୍ମା ଶାନ୍ତି ହେଇଯାଉଛି। କିଛି ବି ଜଙ୍କ ଫୁଡ଼୍, ଅଏଲି ଫୁଡ଼୍ ମୁଁ କିଛି ଛାଡ଼େନି। ମୋତେ ଲାଗେ କି ମୋ ଆତ୍ମାକୁ ମୁଁ ଶାନ୍ତି କରୁଛି। ଆଜି ବଞ୍ଚିଛି, କାଲି ନଥିବି। ସୋ ମୋ ଫ୍ରେଣ୍ଡ ମାନେ ବି, ଯିଏ ବି ମୋ ସାଙ୍ଗରେ ଯାଆନ୍ତି, ସେମାନେ ସମସ୍ତେ ମୋତେ ପ୍ରିଫର୍ କରନ୍ତି ମୋତେ ଖାଇବାରେ ଦେଖିବା, କାରଣ ସେମାନେ ନିଜେ ତାଙ୍କୁ ବହୁତ ଖୁସି ଲାଗେ ମୁଁ ଖାଇଲେ। ସୋ ମୋର ତ ଯାହା ଖାଇବାର ଥିଲା ହେଇଗଲା। ଏବେ ଆସି ରାଜରତନରେ ପହଞ୍ଚିଗଲି। ପହଞ୍ଚିକି ସାଙ୍ଗେ ସାଙ୍ଗେ ଗଲି, ଇନଷ୍ଟାଣ୍ଟ ଗୋଟେ ଶାଢ଼ୀ ଧରିଲି, ପଳେଇ ଆସିଲି। ଆପଣ ଦେଖିପାରୁଥିବେ ଏଠି ଜରି। ତ ତା ଭିତରେ କ'ଣ ହେଲା ନା, ମୁଁ ଭାବିଲି ଆସୁଛି ତ ଗୋଟେ 1 ଗ୍ରାମର ବ୍ରେସଲେଟ୍ ନେଇଯିବି, ଯେଉଁଟାକି ଡେଲି ୱେର୍ କରିବା ପାଇଁ। ସୋ ମୁଁ ଏଇଟା ଦେଖେଇବି ଆପଣଙ୍କୁ ଭିଡ଼ିଓ ଏଣ୍ଡରେ, ମୁଁ ଆପଣଙ୍କୁ ଡେଫିନେଟଲି ଦେଖେଇବି କ'ଣ ପରଚେସ୍ କରିଛି। ସୋ ସେଠୁ ବାହାରିକି ଆସିଲା ପରେ ଏତେ ଖରା ହେଉଥିଲା, ବିଶ୍ୱାସ କରିବେନି। ଦେନ୍ ଏ ମାଉସୀ, ଏ ଆଣ୍ଟି ଜଣେ ଏଠି ଲେମ୍ବୁ ପାଣି ସର୍ଭ କରୁଥିଲେ, ତ ତାଙ୍କ ପରେ ଏଇଟା ପିଇଲି। 20 ଟଙ୍କା ନେଉଥିଲେ ବଡ଼ ଗ୍ଲାସ୍ରେ ପୁରା ଲେମ୍ବୁ ପାଣି। ୟା, ସୋ ଏଇଟା ହେଉଛି, ଏବେ ଆସି ମୁଁ ଘରେ ପହଞ୍ଚି ସାରିଲିଣି। ଆପଣଙ୍କୁ ଦେଖାଉଛି ରାଜରତନର ଯେଉଁ କଟନ୍ ଶାଢ଼ୀଟା ମୁଁ ଆଣିଛି। ଏଇଟା ଦେଖିପାରୁଥିବେ, ଏଇଟା ଅରେଞ୍ଜ କଲର୍, ବଟ୍ ସନଲାଇଟ୍ରେ ଟିକେ ଏଇଟା ଆପଣଙ୍କୁ ଟିକେ ବେଶୀ ଗର୍ଜିୟସ୍ ଲାଗୁଛି ବା ଇଏ ଲାଗୁଛି। ଏଇଟା କଟନ୍ ଶାଢ଼ୀ, ଏଇଟା ଆରାଉଣ୍ଡ 850 ଟଙ୍କା ନେଲା କଟନ୍ ଶାଢ଼ୀଟା ମୋତେ। ମୋ ପାଖରେ ଅରେଞ୍ଜ କଲର୍ ନଥିଲା, ତ ସେଥିପାଇଁ ମୁଁ ସବୁ ଡିଫରେଣ୍ଟ କଲର୍ର ଶାଢ଼ୀ ଆଣୁଛି। ଆଉ ହଁ, ମୁଁ ଆପଣଙ୍କୁ ଶାଢ଼ୀ କ'ଣ ଦେଖେଇବି? ମୁଁ ତ ପ୍ରାୟ ସବୁ ଭିଡ଼ିଓରେ ଯେବେ ବି ଯାହା କିଣିଛି, ମୁଁ ଆପଣଙ୍କ ସହିତ ସମସ୍ତଙ୍କ ସହିତ ସେୟାର କରିଛି। ତ ମୁଁ ଏଇ ଶାଢ଼ୀଟା ଆଣିଛି, ବହୁତ ହି ସୁନ୍ଦର ହେଇଛି। ଏଇଟା ତା ବ୍ଲାଉଜ୍ ପିସ୍, ଆଉ ଏପଟ ସାଇଡ଼୍ଟା, ରାଇଟ୍ ସାଇଡ଼୍ରେ ତା ଆଞ୍ଚଲ ଆଉ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ ତା ବ୍ଲାଉଜ୍ ପିସ୍। ଏଇଟା ବ୍ଲାଉଜ୍ ପିସ୍ ବହୁତ ସୁନ୍ଦର ଲାଗୁଛି, ବହୁତ ସ୍ମୁଥ୍ କପଡ଼ା, କଟନ୍ କପଡ଼ା। ବାସ୍ ଖାଲି ହୋପ୍ କରୁଛି କି କଲର୍ ନ ଦଉ। ଗୋଟେ ପିଙ୍କ କଲର୍ ଆଣିଥିଲି ରାଜରତନ, ତା କଲର୍ ୱାଶ୍ ହେଇଥିଲା। ସୋ ୟା, ଏଇଟା ଥିଲା କଟନ୍ ଶାଢ଼ୀ। ଦେନ୍ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ହେଉଛି ମୋ 1 ଗ୍ରାମର ବ୍ରେସଲେଟ୍ ଦୁଇଟା, 200 200 400 ଟଙ୍କା। ତ ଏଇଟା ଦେଖିପାରୁଥିବେ ଆପଣ, ବଢ଼ିଆ ସୁନ୍ଦର ହେଇଛି। 200 ନଥିଲା, ମେ ବି 250 ଥିଲା, 250, 250, 250 ଏଇଭଳିଆ ଥିଲା, 500, ବଟ୍ ସେ 400 ଟଙ୍କା ନେଲେ। ସୋ ୟା, ଏଇଟା ମୁଁ ଦେଖାଉଛି, ମୁଁ ଏଇଟା ଟ୍ରାଏ କରୁଥିଲି କେମିତି ପିନ୍ଧିବା ପାଇଁ। ସୋ ଏଇଟା ସିଏ ମୋତେ କହିଥିଲେ, ଯେହେତୁ 1 ଗ୍ରାମ ଗୋଲ୍ଡ, ଆ ଦେହରେ ସେଣ୍ଟ ଲଗେଇବେନି, କିଛି ଲଗେଇବେନି, ଏଇଟା ଆରାମସେ ଆପଣଙ୍କ ବହୁତ ଭଲସେ ରହିବ। ତ ମୁଁ ଏଇଟା ଡେଲି ୱେର୍ କରିବି, ଡେଲି ୱେର୍ ନୁହେଁ, ମାନେ ଏମିତି ଗୋଟେ ଅକେଜନାଲି କେଉଁଠି ଗୋଟେ ବ୍ରେସଲେଟ୍ ଦରକାର ହେଲା, ତ ମୁଁ ଏଇଟା ୱାଚ୍ ସହିତ ପେୟାର କରିବା ପାଇଁ ମୁଁ ଏଇଟା ଆଣିଛି। ସୋ ୟା, ଏଇଟା ଥିଲା ମୋର ବ୍ରେସଲେଟ୍, ଯେଉଁଟାକି ଆପଣ ଜାଣିପାରୁଥିବେ ଗୋଟେ ସୁନ୍ଦର ହ୍ୱାଇଟ୍ କଲର୍ର ଡିଜାଇନ୍ ହେଇଛି ସେଠି, ଗୋଟେ ସୁନ୍ଦର ହ୍ୱାଇଟ୍ ମାର୍ବଲ ଟାଇପ୍ର ଗୋଟେ ଅଛି ତା ଦେହରେ, ତ ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ସେଇଟା। ଏଇଟା ମୁଁ ଆଣିଛି ଇମିଟେସନ୍ ୱାର୍ଲଡ଼। ଏଇଟା ମୋତେ ମୋନିକା ଦେଖେଇ ଦେଇଥିଲା, ମୁଁ ଥରେ ଆଣିଥିଲି। ସରି, ଏଇଟା 200 ହିଁ ଅଛି, 200। ତ 200, 400 ଟଙ୍କା ନେଲା, କିଛି ଡିସକାଉଣ୍ଟ କରିନାହାନ୍ତି ତାମାନେ। ସୋ ୟା, ତାପରେ ଆପଣ ଦେଖନ୍ତୁ, ଏଇଟା ହେଉଛି ଗୁଲାବଚାନ୍ଦ ମାନିକ ଚାନ୍ଦରୁ ମୁଁ ଆଣିଛି ଯେଉଁଟା ଶାଢ଼ୀ। ଏଇଟା ହେଉଛି ତାଙ୍କର ଏବେ ନୂଆ ଡିଜାଇନ୍ କରିଦେଇଛନ୍ତି ତାଙ୍କର, ମାନେ ଆଉ ତ ଜରି ଦେଉନଥିଲେ ସେ, ସେତେବେଳେ ବି ଜରି ଦେଉନଥିଲେ, ତ ଏଇ ବ୍ୟାଗ୍ ଦେଉଥିଲେ। ତ ସେଇ ବ୍ୟାଗ୍ଟା ଆଜି ଏବେ ଏପର୍ଯ୍ୟନ୍ତ ବି ସେମାନେ କ୍ୟାରି କରୁଛନ୍ତି, ବାସ୍ ଟିକେ ସାଇଜ୍ ଛୋଟ ହେଇଯାଇଛି। ତ ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟା ଆଣିଛି ମୋ ଦିଦିର ସାବିତ୍ରୀ ପାଇଁ, ବଟ୍ ମୋତେ ବି ବହୁତ ହି ସୁନ୍ଦର ଲାଗୁଥିଲା, ମୋର ବି ବହୁତ ଇଚ୍ଛା ଥିଲା ଏଇଟା ମୁଁ ପିନ୍ଧିବି ବୋଲି, ବଟ୍ କ'ଣ କରିବା, ମୋ ଭାଗ୍ୟରେ ନଥିଲା ଏ ଶାଢ଼ୀଟା। ମୁଁ ପରେ କେତେବେଳେ ନେଇ ଆସିବି ସେଠୁ, ଯେହେତୁ ତାର ସାବିତ୍ରୀ, ତ ତାକୁ ଦେବାର ଅଛି ଏଇଟା। ତ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ବହୁତ ହି କ୍ୟୁଟ୍ ବେବି ପିଙ୍କ କଲର୍ର ଶାଢ଼ୀ, ବହୁତ ହି ସୁନ୍ଦର ଲାଗୁଛି। ସୋ ୟା, ଏଇଟା ଥିଲା। ଦେନ୍ ମାଆର ଆଣିଥିଲି ନାଇଟିଟା ବି ଏଇଠି ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ତା ନାଇଟି, ବ୍ରାଉନ୍ ହ୍ୱାଇଟ୍ରେ ପ୍ରିଣ୍ଟ ଏଇଟା। ତାକୁ ବି କଲର୍ଟା ଭଲ ଲାଗିବ। ମୋ ଚଏସ୍ ସମସ୍ତଙ୍କୁ ଅବଭିୟସଲି ଭଲ ଲାଗେ। So thanks for watching. Till then, take care, bye.